ଆମେ ଯଦି କହିବା, ଏବେ ବି ଯେଉଁ ବାତ୍ୟା ମୋନ୍ଥା ରହିଥିଲା ତାର ଗୋଟିଏ ଅବଶିଷ୍ଟାଂଶ ଏବେ ବିହାର ଉପରେ ସକ୍ରିୟ ରହିଥିବା ବେଳେ ଲଘୁଚାପ କ୍ଷେତ୍ର ହୋଇ ତାର ପ୍ରଭାବରେ ରାଜ୍ୟକୁ କିଛିଟା ପୂର୍ବାଳୁ ବାୟୁ ପ୍ରବେଶ କରୁଛି। ଅର୍ଥାତ୍ ବଙ୍ଗୋପସାଗରରୁ ଜଳୀୟବାଷ୍ପ ନେଇ ପୂର୍ବାଳୀ ବାୟୁ ରାଜ୍ୟକୁ ପ୍ରବେଶ କରୁଛି, ଯାହା ଖରା ସଂସ୍ପର୍ଶରେ ବା ତାପମାତ୍ରାର ସଂସ୍ପର୍ଶରେ ଆସିବା ମାତ୍ରେ ବର୍ଷା କରାଇବା ପାଇଁ ସହାୟକ ହେଉଛି। ଏବଂ ଯେଉଁଠି ବର୍ଷା ହେଉଛି, ଅକସ୍ମାତ ବା ଆମେ କହିପାରିବା ହଠାତ୍ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଦେଖିବାକୁ ମିଳୁଛି। ସେଥିପାଇଁ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି 24 ଘଣ୍ଟା ଭିତରେ, ଅର୍ଥାତ୍ ଆମେ କହିପାରିବା ରବିବାର ସକାଳ ପର୍ଯ୍ୟନ୍ତ ଉତ୍ତର ଉପକୂଳର ଜିଲ୍ଲାଗୁଡ଼ିକରେ ବର୍ଷା ରହିବ ବୋଲି ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗକୁ କ'ଣ ଆଲର୍ଟ ରହୁଛି ଆଇଏମଡି ପକ୍ଷରୁ ତା ଉପରେ ତ ନଜର ରହିଛି। କିନ୍ତୁ ଆମେ ଯଦି କହିବା, ଯେଉଁ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକୁ ନେଇ ଆକଳନ ପାଣିପାଗ ବିଶେଷଜ୍ଞମାନେ କରିବା ଆରମ୍ଭ କରିଛନ୍ତି, ସେ ଲଘୁଚାପ କ୍ଷେତ୍ରର ଗତିପଥ କେଉଁ ଦିଗକୁ ରହିବ, ତାର ତୀବ୍ରତା କେତେ ରହିବ ଏବଂ ତାର ପ୍ରଭାବ ରାଜ୍ୟ ଉପରେ ପଡ଼ିବ କି ନାହିଁ, ତାହା ଏବେ ବି ଅସ୍ପଷ୍ଟ ରହିଛି। କାରଣ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସୃଷ୍ଟି ହୋଇନଥିବା ବେଳେ ଆଗକୁ ଏହାକୁ ନେଇ ଏକ ସମ୍ଭାବନା ଜାହିର କରୁଛନ୍ତି ପାଣିପାଗ ବିଜ୍ଞାନୀ ବା ବିଶେଷଜ୍ଞମାନେ।